Welcome to Sangeeta Kitchen. ଆଜି ଆମେ ବନେଇବା ଗୋଲାପଜାମୁନ। ଗୋଲାପଜାମୁନ ପାଇଁ ସାମଗ୍ରୀ ଗୁଡ଼ିକ ହେଉଛି, ମୁଁ 1 କପ୍ ସୁଜି ନେଇଛି, କ୍ଷୀର 1.5 କପ୍ ନେଇଛି, କିଛି ଅମୁଲ ନେଇଛି, ଗୁଜୁରାତି, ଚିନି ଆଉ କିଛି ଘିଅ ନେଇଛି। ଏବେ ଆମେ ଗୋଟେ କଡ଼େଇ ବସେଇ ନେବା, ସେଥିରେ ସୁଜିଟା ପକାଇ ନେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ସୁଜିଟାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତାର କଞ୍ଚା ଅଂଶଟା ଟିକେ ପଳେଇବ। ଏବେ ଆମର ସୁଜିଟା 3 ମିନିଟ୍ ହେଇଗଲାଣି ଭାଜୁଛି, ବେଶୀ ଭାଜିବେନି। ଏବେ ଆମେ ଏଥିରେ କ୍ଷୀର ଦେବା ଅଳ୍ପ ଅଳ୍ପ କରି। କ୍ଷୀରଟା ପକେଇକି ସୁଜିଟାକୁ ଚଲେଇକି ରଖିବା, ଏମିତି ଏମିତି ଚଲେଇ ନେଉଥିବା ମଝିରେ ମଝିରେ, ନଚେତ୍ ସୁଜିଟା ବିଣ୍ଡା ହେଇଯିବ। ଏବେ ମୁଁ ଏଥିରେ ସବୁଯାକ କ୍ଷୀର ଦେଇକିରି ଏମିତି ଏମିତି ଗୋଳେଇ ନେଉଛି। ସୁଜିଟା ଏବେ ଭଲ ଭାବରେ ହେଇଗଲାଣି। ଏଥିରେ ଆମେ ଘିଅ ଆଡ଼୍ କରିନେବା। 1 ଚାମଚ ଘିଅ ଆଡ଼୍ କରିନେଇଛି। ଏବେ ଆମେ ୟାକୁ ମିକ୍ସ କରିନେବା ଭଲସେ। ଏବେ ସୁଜିଟା ବହୁତ ଭଲ ଭାବରେ ହେଇଗଲାଣି। ଆକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଆମେ ଏହାକୁ କିଛି ସମୟ ଥଣ୍ଡା ହେବାକୁ ଦେବା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଚିନିଟା ନେଇ ଶିରା ବନେଇଦେବା ଆଗ। ଏଠି ମୁଁ 1 କପ୍ ଚିନିରେ 1.5 କପ୍ ପାଣି ନେଇଛି। ଚିନିଟାକୁ ମଝିରେ ମଝିରେ ଆମେ ଏମିତି ଗୋଳେଇ ନେଉଥିବା। ଶିରାଟା ହେବା ଭିତରେ ଏବେ ଆମେ ସୁଜିଟାକୁ ନେଇକିରି, ସୁଜିଟା ଆମର ଥଣ୍ଡା ହେଇଗଲାଣି। ସୁଜିଟାକୁ ଆମେ ଚକଟି ନେବା ଭଲ ଭାବେ। ଏବେ ଆମେ ଏଥିରେ କିଛି ଅମୁଲ ପକାଇ ନେବା। ଏବେ ଆମେ ୟାକୁ ଭଲ ଭାବେ ଚକଟିବା। ଅମୁଲଟାକୁ ଭଲ ଭାବରେ ଚକଟି ନେଇକି ଏଥିରେ ଆମେ ଅଳ୍ପ କିଛି ଘିଅ ଆଡ଼୍ କରିନେବା। ଘିଅ ଆଡ଼୍ କରିନେଇକି ଭଲ ଭାବରେ ଚକଟିବା। ଏବେ ଡୋଟା ବହୁତ ଭଲ ଭାବରେ ଚକଟି ହେଇଗଲାଣି। ଏବେ ଆମେ ୟାକୁ ଏହିପରି ଭାବରେ ଗୋଲ କରିନେବା ଭଲ ଭାବେ। ଯେମିତି ଟିକେ ବି କ୍ରାକ୍ ନ ରହିବା ଦରକାର। ଏହିପରି ଭାବେ ଗୋଲ କରିନେବେ। ଦେଖନ୍ତୁ, କେଉଁ ଗୋଟେ ଜାଗାରେ ବି କ୍ରାକ୍ ନାହିଁ। ଯଦି କେଉଁଠି କ୍ରାକ୍ ରହିବ, ଗୋଲାପଜାମୁଟା ଫାଟିଯିବ ଛାଣିଲା ବେଳେ। ମୁଁ ଏହିପରି ଅନ୍ୟ ସବୁ ଗୁଡ଼ାକ କରିନେଉଛି। ଦେଖନ୍ତୁ, ଏହିପରି ଭାବେ ମୁଁ ସବୁ ଗୁଡ଼ାକ ଗୋଲ କରି ନେଇଯାଇଛି। ଏବେ ଆମେ ଛାଣିବା ପ୍ରସ୍ତୁତ କରିବା। ଏବେ ଆମେ କଡ଼େଇରେ କିଛି ତେଲ ଗରମ କରି ନେବା।
ଏବେ ମୋର ତେଲଟା ଗରମ ହେଇ ଆସିଲାଣି। ଏଥିରେ ଆମେ ପକେଇଦେବା ଗୋଲାପଜାମୁକୁ। ତେଲଟା ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ସ୍ଲୋ ଫ୍ଲେମ୍ରେ ରଖିଲେ ଗୋଲାପଜାମୁ ଗୁଡ଼ା ଫିଟିଯିବ କି ବେଶୀ ହାଇରେ ବି ଦେବା ନାହିଁ। ଇଏ ଛାଣି ହେବା ଭିତରେ ଆମେ ଶିରାଟାକୁ ଚେକ୍ କରିନେବା, ଆମର ଶିରାଟା ହେଲା କି ନାହିଁ। ଶିରାଟା ବହୁତ ଭଲ ଭାବରେ ହେଇଗଲାଣି। ହାତକୁ ଏମିତି ଇଏ ରହୁଥିବା ଦରକାର, ହାତକୁ ଅଠା ଲାଗୁଥିବା ଦରକାର। ଶିରାଟା ଆମର ବହୁତ ଭଲ ଭାବରେ ହେଇଗଲାଣି। ଏବେ ଆମେ ଏଥିରେ କିଛି ଗୁଜୁରାତି ଗୁଣ୍ଡ ପକାଇ ନେବା। ଏଥିରେ ଆମେ ଗୁଜୁରାତି ଗୁଣ୍ଡ ପକାଇ ନେବା। ଏବେ ଆମେ ଶିରାଟାକୁ ବନ୍ଦ କରିନେବା। ଶିରାଟା ହେଇଗଲାଣି। ଶିରାଟାକୁ ଥଣ୍ଡା ହେବାକୁ ଦେବା। ଗୋଲାପଜାମୁଟାକୁ ଆମେ ଏମିତି ଏମିତି ହଲେଇ ନେଉଥିବା ତେଲଟାରେ। ଆ ଦେହରେ ପିଠା କରିକା କି ଛଣା ହରିକା ପୂରେଇଲେ ଗୋଲାପଜାମୁଟା ଭାଙ୍ଗିଯିବ। ଏବେ ଦେଖନ୍ତୁ, ଗୋଲାପଜାମୁଟା କେତେ ବଢ଼ିଆ ଭାବରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଚାମଚ ସାହାଯ୍ୟରେ ଲେଉଟେଇ ନେବା। ଏବେ ଗୋଲାପଜାମୁଟା ବହୁତ ଭଲ ଭାବରେ ହେଇଗଲାଣି। ଏବେ ଆମେ ୟାକୁ ଛାଣି ନେବା। ଏବେ ଆମେ ୟାକୁ ଶିରାରେ ପକାଇ ନେବା। ଗୋଲାପଜାମୁଟା ପକାଇ ସାରିଲା ପରେ ଶିରାରେ ଆକୁ ଆମେ ଅଧଘଣ୍ଟା ନଚେତ୍ 45 ମିନିଟ୍ ଆକୁ ଘୋଡ଼େଇକିରି ଗୋଟେ ଘୋଡ଼ାଣି ରଖିଦେବା। ଗୋଲାପଜାମୁଟା ସଫ୍ଟ ବା ବହୁତ ଭଲ ଭାବରେ ହେଇଥାଏ। ଏବେ ଆମର 45 ମିନିଟ୍ ହେଇଗଲା ପରେ ଗୋଲାପଜାମୁଟା କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଏଇଟା ମୁଁ ଗୋଟେ ବାଉଲକୁ ନେଇକି ଦେଖାଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲିଛି, କେତେ ସଫ୍ଟ ମଧ୍ୟ ହେଇଛି। ଆକୁ ଆପଣମାନେ ଘରେ ବନେଇକି ଖାଆନ୍ତୁ, ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା ମୋ ଚ୍ୟାନେଲ୍।